ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ବରଗଡ଼ର ଭଟଲି ଧାମ ପରିଚିତ। ଏଠାରେ ଜଗନ୍ନାଥ ମହାପ୍ରଭୁ ଦଧିବାମନ ରୂପରେ ବିରାଜମାନ। ଏଠାରେ ଥିବା ଦଧିବାମନଙ୍କ ମନ୍ଦିର 100 ବର୍ଷ ପୁରାତନ। ରଥଯାତ୍ରା ପାଇଁ ଦଧିବାମନଙ୍କ ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବାକୁ ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ପ୍ରସ୍ତୁତି।
ବରଗଡ଼ ଜିଲ୍ଲା ଭଟଲିରେ ରହିଛି ଦଧିବାମନଙ୍କ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିରର ପୂଜାବିଧି ଏବଂ ଭଟଲି ଦଧିବାମନଙ୍କ ପୂଜାବିଧି ମଧ୍ୟରେ ଅନେକ ସମାନତା ଥିବା କୁହାଯାଏ। ଏଠାରେ ଠାକୁରଙ୍କର ନବକଳେବର ହୋଇନଥାଏ। କିମ୍ବଦନ୍ତୀରୁ ଜଣାଯାଏ, ସପ୍ତଦଶ ଶତାବ୍ଦୀରେ ସମ୍ବଲପୁର ରାଜା ଅଭୟ ସିଂହଙ୍କ ଶାସନ କାଳରେ ଭଟଲି ଅଞ୍ଚଳରେ ବିଭୁଭକ୍ତ ପରମାନନ୍ଦ ସାହୁ ତାଙ୍କ ବାସଭବନରେ ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଗ୍ରହ ସ୍ଥାପନ କରିଥିଲେ। ତେବେ ଦିନେ ହଠାତ୍ ଘରେ ନିଆଁ ଲାଗିଯିବାରୁ ମହାପ୍ରଭୁଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ପୁତ୍ରବଧୂ ନିଆଁରେ ଜଳି ଯାଇଥିଲେ। ପରେ ଗାଁ ପୋଖରୀରେ ମହାପ୍ରଭୁ ଦଧିବାମନ ରୂପରେ ଆବିର୍ଭାବ ହୋଇଥିବା ଗାଁ ଗୌତିଆଙ୍କୁ ସ୍ୱପ୍ନ ହୋଇଥିଲା। ସେଇଠୁ ତାଙ୍କୁ ଆଣି ଦଧିବାମନ ରୂପରେ ପୂଜା କରାଯାଉଛି। ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋର ଆଗେଇ ଚାଲିଛି। ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବାକୁ ପ୍ରୟାସ ଜାରି ରଖିଛି।
ଇଟା ତାଙ୍କର ସ୍ୱୟଂ ଲୀଳା ଏ। ସେ ଅନ୍ୟାନ୍ୟ ପର୍ବରେ ତାଙ୍କର ଚଳନ୍ତି ଭଗବାନ ବାହାରୁଥିବା ବେଳେ ଏଇ ସ୍ନାନ ଓ ଗୁଣ୍ଡିଚା ଦୁଇଟି ଉତ୍ସବରେ ସେ ନିଜେ ବାହାରସନ୍। ତାହିର୍ ଲାଗି ଏହି ରଥଯାତ୍ରା ହେଉଛି ସର୍ବପ୍ରସିଦ୍ଧ ସ୍ୱୟଂ ଯାତ୍ରା ତାଙ୍କର। ଆଉ ଏଇ ପତିତପାବନ ରଥଯାତ୍ରା ଦେଖିବା ପାଇଁ ଆମର ଏଇ ପଶ୍ଚିମ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଆସିକରି ଦର୍ଶନ କରସନ୍ ତାହାକୁ।
ସବୁଠୁ ବଡ଼ ଯାତ୍ରା ହେଉଛି ଆମର ରଥଯାତ୍ରା। ଏ ରଥଯାତ୍ରାରେ ବହୁତ ଲୋକ ସମାଗମ ହେସନ୍। ଆଉର୍ ଏଥିରେ ଅନେକ ଆମର ଇତିହାସ ଅଛି ଯେ 1600 ଖ୍ରୀଷ୍ଟାବ୍ଦରେ ଆମର ପରମ ଭକ୍ତ ପରମାନନ୍ଦ ଦାଣ୍ଡଜିମିରା ଗ୍ରାମରୁ ଆଣିଥିଲେ, ଭଗବାନଙ୍କୁ ଆଣିଥିଲେ, ସ୍ୱପ୍ନାଦେଶରେ ଆଣିଥିଲେ। ଆଉ ସେ ଆସିକରି ଆମର ଇନ ଜଗନ୍ନାଥ ରୂପେ ଇନ ପୂଜା କରୁଥିଲେ।
ସେହିପରି ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ବୌଦ୍ଧର ରଥଖଳା। ପରମ୍ପରା ଅନୁଯାୟୀ ଏଠାରେ ଗୋଟିଏ ରଥରେ ବସି ଗୁଣ୍ଡିଚା ଯାତ୍ରା କରିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥ ମରାମତି ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ ବୋଲି କାରିଗରମାନେ କହିଛନ୍ତି। ରାଜା ରାଜୁଡ଼ା ଅମଳରୁ ପ୍ରସିଦ୍ଧ ବୌଦ୍ଧ ରଥଯାତ୍ରାର ବହୁ ବିଶେଷତ୍ୱ ରହିଛି। ଏଠାରେ କେବେ ରଥ ଭଙ୍ଗା ଯାଇନାହିଁ। ଏଠାରେ ଥିବା ଚତୁର୍ଦ୍ଧା ମୂର୍ତ୍ତି ସମଗ୍ର ଦେଶରେ ବିରଳ, କାରଣ ସମସ୍ତ ସ୍ଥାନରେ ବିଗ୍ରହ ନିମ୍ବ କାଠରେ ତିଆରି ହୋଇଥିବା ବେଳେ ଏଠାରେ ଚନ୍ଦନ କାଠରେ ତିଆରି। ସେଥିପାଇଁ ବିଗ୍ରହଙ୍କୁ ପରିବର୍ତ୍ତନ କରାଯାଏ ନାହିଁ, କେବଳ ଘଟ ପରିବର୍ତ୍ତନ କରାଯାଇଥାଏ।
ଆମର ଏ ରଥ କେବେ ଭଙ୍ଗା ହୁଏ ନାହିଁ, ଯାହା ମରାମତି ହେଉଛି ଚଉତାଳ, ଚକ ଆଉ ଅଖ ଯେନ୍ଟା ତାର ମାନେ ମରାମତି କରବାର କଥା ତାକୁ ଆମେ ମରାମତି କରାହଉଛି। ଆଉ ଚଉତାଳ ବି ପଡ଼ିଛେ, ଉପର ବି ଚଉତାଳ ଯେନ୍ଟା ବଦଳବାର କଥା ତାକୁ ବି ମରାମତି କରାହଉଛି।
ଆମର 1200 ବଢ଼େଇ ଏଥିରେ ଲାଗୁଛନ୍ତି ରଥରେ, ଆଉ ନହେଲେ ହେବନି। ସେଇଥିପାଇଁ ସବୁ ଆଗ ଆସିବେ, ବଢ଼େଇ ଆସିବେ, ତାପରେ ଲହୁରା ଆସିବେ, ତାପରେ ଆମର ବିଶ୍ୱକର୍ମା ଆସିବେ, ତାପରେ କଲର ଫଲର ପେଣ୍ଟିଂ ହେଇକି ଜଗନ୍ନାଥ ମହାପ୍ରଭୁ ପେଣ୍ଟିଂ କରିକିରି ସବୁ ଏତେ ହେଇକି ଆମର 2 ଦିନ ଥିବ, ଆମର କାମ କ୍ଲିୟର ହେଇଯିବ।
ରଥର ଯେଉଁ ରଙ୍ଗ ଦିଆଯାଉଛି ବା ଅନ୍ୟାନ୍ୟ କାର୍ଯ୍ୟ କହୁଛି ସେମାନେ ସମାପନ କରିଛନ୍ତି। ଆସନ୍ତା ଦିନରେ ଯେଉଁ ରଥ ଯାତ୍ରା ଅନୁଷ୍ଠିତ ହେବ, ନିଶ୍ଚିତ ଭାବେ ଭକ୍ତମାନଙ୍କର ସମାଗମ ଯେଉଁ 40,000ରୁ 50,000 ରହିଥାଏ, ତାକୁ ନେଇ ଆଧାର କରି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରଥ ପରିଚାଳନା କମିଟି ତରଫରୁ ଏହି କାର୍ଯ୍ୟକୁ ସୁରୁଖୁରୁରେ ସମାପନ କରାଯାଉଛି।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଉଥିବା ଭଟଲି ଧାମରେ ପ୍ରଭୁ ଦଧିବାମନଙ୍କୁ ଦର୍ଶନ କରିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ସେହିପରି ବୌଦ୍ଧରେ ଏବେ ରଥପଥ ସବୁ ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁଙ୍କ ଘୋଷଯାତ୍ରାକୁ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର ଏବଂ ବୌଦ୍ଧରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ଅବଦୁଲ ମହସିନ ଖାନଙ୍କ report, news 7।
Geeta Autonomous College. Come and be a part of new learning.